ପୋଖରୀରେ ବୁଡ଼ି ବାଳକଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ପୋଖରୀ ଭିତରେ ବୁଡ଼ି ଜଣେ 16 ବର୍ଷ ବାଳକଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ବିଲାମାଳ ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ରଥି ମାଝୀଙ୍କ ପୁଅ କାର୍ତ୍ତିକ ମାଝୀ, ଯାହାଙ୍କର ବୟସ ହେଉଛି 16 ବର୍ଷ। ଗାଁର ପିଲାମାନଙ୍କ ସହିତ ସକାଳ 10ଟା ସମୟରେ କିଛି ପିଲାମାନଙ୍କ ସହ ଗାଧୋଇବାକୁ ଯାଇଥିଲା ବେଳେ ଗାଁ ପୋଖରୀକୁ ଯାଇଥିଲେ। ଫଳରେ ଗାଧୋଇବାକୁ ଆସିଥିବା ବେଳେ ଅସାବଧାନତାରେ ପୋଖରୀ ଭିତରେ ପୋଖରୀ ହୁଡ଼ାରୁ ଡେଇଁବା ସମୟରେ ପୋଖରୀ ଭିତରେ ଫସି ଯାଇଥିଲେ। ସାଙ୍ଗରେ ଥିବା ପିଲାମାନେ ଗାଁ ଲୋକକୁ ଯାଇ କହିବା ପରେ ପରିବାର ଲୋକ ଆଉ କିଛି ଗାଁ ଲୋକ ଆସି ପୋଖରୀରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଦୀର୍ଘ ସମୟ ଧରି କାର୍ତ୍ତିକଙ୍କ ପତ୍ତା ନ ମିଳିବାରୁ ନିକଟସ୍ଥ ଉତ୍କଳ ଆଲୁମିନା ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ସେମାନେ ପୋଲିସକୁ ଜଣାଇଲେ, ଆମେ ଯିବୁ କହିଲେ। ପରେ ଟିକିରି ଥାନା ଆଇଆଇସିକୁ ଖବର ଦେଲା ପରେ ପରିବାର ଲୋକ 112 ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଖବର ପାଇ କାଶୀପୁର ଦମକଳ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଥିବା ଉତ୍କଳ ଆଲୁମିନା ଅଞ୍ଚଳ ପାଇଁ ବିକାଶ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଆଜି ତାହା ଜଣାପଡ଼ିଯାଇଛି ଉତ୍କଳ ଆଲୁମିନା ଲୋକଙ୍କୁ କେତେ ବିକାଶ ଦେଉଛି। ଯଦି ଠିକ୍ ସମୟରେ ଉତ୍କଳ ଆଲୁମିନାର ରେସ୍କ୍ୟୁ ଟିମ୍ ଆସି ସମୟରେ ପହଞ୍ଚିଥାନ୍ତା, ତେବେ ହୁଏତ ପିଲାର ଜୀବନ ବଞ୍ଚିଯାଇଥାନ୍ତା। ମୃତ ବାଳକ ଏହି ବର୍ଷ ଗୋରଖପୁର ଆଦର୍ଶ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଟିକିରୁ ଆକାଶ କୁମାର ନାୟକ ରିପୋର୍ଟ, ଆବଜିବିନି ମିଡିଆ 24।
ଭକ୍ତଚରଣ ଖରା ଆଉ ବିଲାମାଳ ରୁମ୍।
ଭାଇ, ତ ଏଇଠି ଯୋଉ ଆଜି ଗୋଟେ ଅଘଟଣ ଘଟିଗଲା, ପାଖରେ ଆମର ଉତ୍କଳ ଆଲୁମିନାର ଫାୟାର ବ୍ରିଗେଡ୍ ଅଛି, ତାଙ୍କୁ ଜଣେଇଥିଲେ କି?
ନା, ସର୍ବପ୍ରଥମେ ତ ଉତ୍କଳ ଆଲୁମିନାକୁ ହିଁ ଜଣା ହେଲା, କାହିଁକିନା ପାଖରେ ଆମର ଉତ୍କଳ ଆଲୁମିନା କମ୍ପାନୀ ଅଛି। ତ ଆମେ ଭାବିଲୁ କି ମାନେ ଯାହା ବି ଗାଁରେ ଅସୁବିଧା ହେଉଛି, ତ ଫାର୍ଷ୍ଟ ପ୍ରିଓରିଟି ରହିଲା କି ଆମେ କମ୍ପାନୀକୁ ଇନଫର୍ମେସନ୍ କରିବୁ। କମ୍ପାନୀକୁ ଫାର୍ଷ୍ଟ ଇନଫର୍ମେସନ୍ କରାହେଲା, ଫାୟାର ବ୍ରିଗେଡ଼କୁ ଫାର୍ଷ୍ଟ, କମ୍ପାନୀ ଫାୟାର ବ୍ରିଗେଡ଼କୁ ଇନଫର୍ମେସନ୍ କରାହେଲା। ଖାଲି ଫୋନ୍ କରିକି କୁହାହେଇନି। ଏବେ ମୋ ଭାଇ ଉତ୍କଳରେ ଅଛନ୍ତି, କମ୍ପାନୀ ମାନେ ଡ୍ୟୁଟିରେ ଅଛନ୍ତି। ତାଙ୍କୁ ମୁଁ ନିଜେ କହିଲି ଯାଇକି କମ୍ପାନୀରେ ବୁଝ। ତ ତାଙ୍କେ କହିଲେ କି ନା, ପୋଲିସ ଷ୍ଟେସନ୍ ଫାର୍ଷ୍ଟ ଇନଫର୍ମେସନ୍ କରନ୍ତୁ। ପୋଲିସ ଷ୍ଟେସନ୍ ଇନଫର୍ମେସନ୍ କଲା ପରେ ତାଙ୍କେ ତାଙ୍କର କ'ଣ କଥା ହେଲା ଜାଣିନୁ, କିନ୍ତୁ ଏ ଯାଏ ପୋଲିସ ମାନେ ଫାୟାର ବ୍ରିଗେଡ଼ ନା ପୋଲିସ କେହି ପହଞ୍ଚିକି ଅଛନ୍ତି। ତା ସାଙ୍ଗେ ସାଙ୍ଗେ ମାନେ 2 ଘଣ୍ଟା ହେଇଗଲାଣି କମ୍ପାନୀ ପାଖରେ ରହିକି ସେମିତି କିଛି ସହଯୋଗ, ମାନେ ଛାଡ଼ନ୍ତୁ, ଅଲଗା ଡେଭଲପମେଣ୍ଟ କଥା ତ ଛାଡ଼ନ୍ତୁ, କିନ୍ତୁ ମାନେ ଜଣେ ମରିଗଲା ପରେ ଫାର୍ଷ୍ଟ ଦେଖାଉଛନ୍ତି ପୋଲିସକୁ। ଆମେ ପୋଲିସ କିଏ ଜାଣିନୁ। ଫାର୍ଷ୍ଟ ଆମକୁ ଜୀବନ ଦରକାର। ଜୀବନ ବଞ୍ଚିଲା ପରେ ତୁମେ ଯାଇକି ତୁମର ଲିଗାଲି ପ୍ରୋସେସ୍ ଯାହା ଅଛି ସେଇଆ କର। ଫାର୍ଷ୍ଟ ଆମକୁ ଜୀବନ ବଞ୍ଚିବାର ଅଛି ନା ନାହିଁ? ଆସିକି ପିଲା ବୁଡ଼ିକି 2 ଘଣ୍ଟା ହେଲାଣି, ଇନଫର୍ମେସନ୍ ନ କରିଥିଲେ ଅଲଗା କଥା। ଆମେ ଅଲରେଡ଼ି ଇନଫର୍ମେସନ୍ ତାଙ୍କୁ କରିସାରିଛୁ, କିନ୍ତୁ ଏଯାଏ କିଛି ରେସ୍ପନ୍ସ ଆସିନି ତାଙ୍କ ଥ୍ରୋରୁ। ଆଉ ଗୋଟେ କଥା, ମାନେ ଏଇଟା ତ ଛାଡ଼ନ୍ତୁ, ଜଣେ ବୁଡ଼ିକି ମରିଯାଇଛି, ଯଦି ବାଇଚାନ୍ସ କେଉଁ ଗାଁ ଗହଳିରେ ନିଆଁ ଯଦି ଲାଗିଯିବ ଆମ ଗାଁ।